ବାପା, ତମ ପୁଅର ପ୍ରଥମ ଦରମା ମିଳିଲା, ନିଅ। ଆଜିଠୁ ତମକୁ ଆଉ କାମକୁ ଯିବାକୁ ପଡିବନି କି ମତେ ଅକର୍ମା ଶୁଣିବାକୁ ପଡିବନି।
ଏ ଦରମା କେତେ ମିଳିଛି?
16,000।
ଏଇ ଯୋଉ ହୋମ ଲୋନଟା କଟୁଛି 32,800, ସେଇଟା ପୁଣି ମୋ ଦରମାରୁ। ଆଉ ତୁ ଯୋଉ MBA କରିଥିଲୁ, ହାୟର ଷ୍ଟଡି ଲୋନଟା କଟୁଛି 11,700। ଆଉ
ବାସ୍, ବୁଝିଗଲି।
ଚାଲି ଆସିଲା 16,000 ଟଙ୍କା ଦେଇ 16 ବର୍ଷର ବାପର କାମ ବନ୍ଦ କରିଦେବାକୁ, ଅକର୍ମା।
ବାପା, ଏଇ ନିଅ ଏ ମାସ ଦରମା।
ବାହାରେ।
କାହିଁକି ଏମିତି ହଉଛ?
ବନ୍ଦ ହବୁ ନା ମୁହଁକୁ ଦେବି ବିଦ୍ୟା କରୁଛି କି?
ବାପା, ବାପା, ଆଉ ରାଗନି। ଠିକ ଅଛି, ତମେ ଏ ଦରମା ନ ନିଅ, ମୁଁ ମ୍ୟାନେଜ କରିଦେବି। ହେଲେ ଏଟଲିଷ୍ଟ ମତେ ଟଙ୍କା 500 ଦିଅ, ମୋ ଫ୍ୟୁଚର ପାଇଁ ଭାରି ଦରକାର।
ଟଙ୍କା 500 ନେଇଯା, କିନ୍ତୁ ଦରମା ମତେ ଦେବୁନି। ମୁଁ ବି ଦେଖୁଛି 500 ଟଙ୍କାରେ ଫ୍ୟୁଚର କଣ ଉଲଟେଇ ପକଉଛୁ।
ବାପା, ଆଉ ତ 2 ବର୍ଷ ପରେ ତମକୁ କାମ କରିବାକୁ ପଡିବନି, ଆଉ ପୁଅ ଦରମା ପାଇଲାଣି।
ଏଇ।